ଆଜି ସେପ୍ଟେମ୍ବର 25 ତାରିଖ, ଆଶ୍ୱିନ 9 ଦିନ ସୋମବାର। ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଆଜି ସୁସମ୍ବାଦ ପାଇବେ। ବନ୍ଧୁ ମିଳନ ସହ ଖୁସି ମନ ରହିବେ। ଅର୍ଥାଗମର ସୂଚନା ମିଳିପାରେ। ନିଯୁକ୍ତି ପ୍ରାପ୍ତିର ସୁଯୋଗ ଅଛି। ବୃଷ, ସ୍ୱାସ୍ଥ୍ୟ ହାନି ହୋଇ ଆଘାତପ୍ରାପ୍ତ ଯୋଗ ଅଛି। ଅଯଥା କଥାକୁ ନେଇ ଚିନ୍ତିତ ରହିବେ। ନୂତନ କାର୍ଯ୍ୟରେ ଯୋଗଦେବେ। ଶୁଭଫଳ ପାଇଁ ମା ବୃନ୍ଦାବତୀଙ୍କ ପୂଜା କରନ୍ତୁ। ମିଥୁନ, ସମୟ ଆପଣଙ୍କ ସପକ୍ଷରେ ଯିବ। ଆୟ ବୃଦ୍ଧି ହେବା ଯୋଗ ଅଛି। ଶତ୍ରୁଙ୍କ ଉପରେ ବିଜୟୀ ହେବେ। ଶିବଙ୍କ ଉପାସନା କରନ୍ତୁ। କର୍କଟ, ପ୍ରତି କ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ଗୃହରେ ବନ୍ଧୁବାନ୍ଧବଙ୍କ ଆଗମନ ହେବ। ସମସ୍ୟା ମୁକ୍ତ ରହିବେ। ଶୁଭଫଳ ପାଇଁ ଗୋମାତାଙ୍କ ସେବା କରନ୍ତୁ। ସିଂହ, ସମସ୍ୟା ମୁକ୍ତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଯୋଗ ଅଛି। ପୈତୃକ ସମ୍ପତ୍ତି ଲାଭ କରିବେ। ସୂର୍ଯ୍ୟଙ୍କ ଉପାସନା କରନ୍ତୁ। କନ୍ୟା, ସଫଳତା ପ୍ରାପ୍ତି ଯୋଗ ଅଛି। ବ୍ୟୟ ଅଧିକ ହେବ। ମାନସିକ ଅବସାଦ ଦେଖାଦେବ। ଶୁଭଫଳ ପାଇଁ ଶିବଙ୍କ ଉପାସନା କରନ୍ତୁ। ତୁଳା, ବିରୋଧରୁ ମୁକ୍ତି ମିଳିବା ସମ୍ଭାବନା ଅଛି। ଅର୍ଥାଗମର ସୂଚନା ମିଳିପାରେ। ନୀତିନିଷ୍ଠ ବ୍ୟକ୍ତି ଭାବେ ଆଦର ପାଇବେ। ତ୍ୟାଗଶୀଳ ହେବେ। ବିଛା, ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ମହିଳାଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଶିବଙ୍କ ଉପାସନା କରନ୍ତୁ। ଧନୁ, ସମୟ ଅନୁକୂଳ ରହିବ। ଯଶ, ମାନ ଓ ଗୌରବ ବୃଦ୍ଧି ପାଇବ। ମହିଳାମାନେ ଗୃହକର୍ମରେ ବ୍ୟସ୍ତ ରହିବେ। ଶୁଭଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ମକର, ଦୂରଯାତ୍ରା ସ୍ଥଗିତ କରିବା ଭଲ ହେବ। ସାମାଜିକ କାର୍ଯ୍ୟରେ ପ୍ରତିଷ୍ଠା ମିଳିବ। ବାଣିଜ୍ୟ, ଶିଳ୍ପ ଓ ପରିବହନରେ ଶୁଭଫଳ ମିଳିବ। ଶୁଭଫଳ ପାଇଁ ଗୋମାତାଙ୍କ ସେବା କରନ୍ତୁ। କୁମ୍ଭ, ନୂତନ ନିଯୁକ୍ତି ଯୋଗ ଦେଖାଯାଉଛି। ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ। ଆୟରେ ଉନ୍ନତି ଦେଖାଦେବ। ଶୁଭଫଳ ପାଇଁ କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ, ଶରୀର ଅସୁସ୍ଥ ରହିବ। କୌଣସି ପରିସ୍ଥିତିରେ ସାମାନ୍ୟ କଳିଝଗଡ଼ା ଲାଗିପାରେ। ଦୂରସ୍ଥାନ ଭ୍ରମଣ ଯୋଗ ଅଛି। ଶୁଭଫଳ ପାଇଁ ମା ବୃନ୍ଦାବତୀଙ୍କ ପୂଜା କରନ୍ତୁ।
ନମଶ୍ଚଣ୍ଡିକାୟୈ ଦେବୀ ପ୍ରପନ୍ନାରତି ହରେ ପ୍ରସୀଦ ପ୍ରସୀଦ ମାତଃ ଜଗତୋ ଅଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱାಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା ମହି ସ୍ୱରୂପେଣ ଯତଃ ସ୍ଥିତାସି ଅପାନ୍ ସ୍ୱରୂପାୟ ସ୍ଥିତୟା ତ୍ୱୟୈତଙ୍ଗତ ଜ୍ଞାପ୍ୟାରଜ୍ୟତେ କୃତ୍ସ୍ନମଲଙ୍ଘ୍ୟବୀର୍ଯେ। ହେ ଅଲଙ୍ଘ୍ୟବୀର୍ଯେ, ଶାରଦୀୟ ମହାପାର୍ବଣରେ ଏହି ଜଗତରେ ବାସ କରିଥିବା ଚର ଅଚର, ସଜୀବ ନିର୍ଜୀବ ଚାରିଖାନି ଜୀବଙ୍କର କଥା ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ମାତା ହିମାଳୟ ପୁତ୍ରୀ ହିମରାଜ ନନ୍ଦିନୀ ମହାଗୌରୀ ବରଷକେ ଥରେ ଏହି ମହାପାର୍ବଣରେ, ଶାରଦୀୟ ମହୋତ୍ସବରେ ପିତାଙ୍କର ଆଳୟ ଯେ ହିମାଳୟ ପର୍ବତ, ତାକୁ ପରିତ୍ୟାଗ କରି ମାତା ମେନାରାଣୀଙ୍କର ଅଙ୍କକୁ ଅର୍ଥାତ୍ କୋଳକୁ ଶୂନ୍ୟ କରି ଜନତା ଜନାର୍ଦ୍ଦନଙ୍କର କଥା ବୁଝିବା ପାଇଁ, ସନ୍ତାନମାନଙ୍କର ଅଳି ଅର୍ଦ୍ଦଳି ବୁଝିବା ପାଇଁ 16 ଦିନ ପୂଜାରେ ମା ଧରା ପୃଷ୍ଠରେ ଅବତରଣ କରନ୍ତି। ଏହି ଶରତ କାଳରେ ଦିଗମାନେ ପରିମଳ, ମହାକାଶ ପରିମଳ, ନଦୀର ଜଳ ପରିମଳ, ସର୍ବତ୍ର ଶାନ୍ତ କାନ୍ତ। ଶିଖରଣୀ ଶିଖରରୁ କୁଳୁ କୁଳୁ ଗୀତ ଗାଇ ତଟିନୀ ସାଗରାଭିମୁଖିନୀ ହେଉଅଛି। ନଦୀର ପଠାରେ କାଶଦଣ୍ଡି ପୁଷ୍ପ ତାର ଯେଉଁ ଶୁକ୍ଳିମା, ତାକୁ ଧାରଣ କରି ଈଷତ ମନ୍ଦାନୀଳରେ ଚାଳିତ ହୋଇ ସତେ ଅବା ମାତାଙ୍କର ଆବାହନୀ ଚାମର ଢାଳୁଅଛି। ଏଭଳି ରାଶି ରାଶି ଶୋଭାକୁ ଧାରଣ କରିଅଛି ଧରା ପୃଥିବୀ। ମାତା ସିଂହବାହିନୀ, ମାତା କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା, କେତେବେଳେ ଦଶଭୁଜା, କେତେବେଳେ ଷୋଡ଼ଶ ଭୁଜା, କେତେବେଳେ ଅଷ୍ଟାଦଶ ଭୁଜା ହୋଇଛନ୍ତି ଜନନୀ। ଦୁଷ୍ଟ ଶକ୍ତିକୁ ବିନାଶ କରି ହିଂସା ଅସୁରକୁ ବିନାଶ କରିଛନ୍ତି ମାତା। ମା ହିଂସା ସୁର, କେତେ କହନ୍ତି ମହିଷାସୁର। ଆମେ ତାକୁ ଏକ ଅର୍ଥ କରୁ ଯେ ହିଂସା ରୂପକ ଅସୁରକୁ ବିନାଶ କରିବା ପାଇଁ। ବର୍ତ୍ତମାନ ସାରା ଜଗତରେ ସର୍ବତ୍ର ହିଂସାର ତାଣ୍ଡବ। ଏହି ହିଂସା ଅସୁରକୁ ବିନାଶ କରିବା ପାଇଁ ମାତା ହରଯକ୍ଷ ବାହିନୀ, ସିଂହ ବାହିନୀ ମାତା ଦୁର୍ଗା ଧରାବତରଣ କରିବେ ଷୋଡ଼ଶ ଦିବସୀୟ ପୂଜା ପାଇଁ। ସମଗ୍ର ଭାରତ ବର୍ଷରେ ସାଧୁ ସାଧକ ସନ୍ଥ ଗୃହସ୍ଥମାନେ ମହାନିଷ୍ଠା କାଷ୍ଠାରେ ଏହି ମହାପାର୍ବଣକୁ ପାଳନ କରନ୍ତି। ଦୀର୍ଘତମା ପୂଜା ନବରାତ୍ର ପୂଜାର ବିଶେଷତ୍ୱ କହିଲେ ତ ଏକ ବିଶାଳ ପୁସ୍ତକ ହେବ। ମାତା ଯେପରି ଅନନ୍ତା, ସେଭଳି ତାଙ୍କର କଥା ବସ୍ତୁ କଥା ସାହିତ୍ୟ ମଧ୍ୟ ଅନନ୍ତ। ମାତା ହେଉଛନ୍ତି ସୀମାହୀନା, ଯାହାଙ୍କର ସୀମାକୁ କେହି ସ୍ପର୍ଶ କରିପାରିବେ ନାହିଁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତବରେ କହିଛନ୍ତି, ହରିସ୍ତ୍ୱାମାରାଧ୍ୟ ପ୍ରଣତ ସୁଖ ସୌଭାଗ୍ୟ ଜନନୀ। ଯାହାଙ୍କର ସ୍ତୁତି କରିବାକୁ ଯାଇ ନିଜେ ହରି, ବ୍ରହ୍ମା, ବିଷ୍ଣୁ ମଧ୍ୟ ସମର୍ଥ ହୋଇପାରି ନାହାନ୍ତି। ଏହିପରି ମାତା ହେଉଛନ୍ତି ହରି, ବ୍ରହ୍ମା ଏବଂ ଶିବଙ୍କର ଜ୍ଞାନ ରଙ୍ଗ ଗୋଚର, ଦୃଷ୍ଟି ରଙ୍ଗ ଗୋଚର, ତପସ୍ୟା ରଙ୍ଗ ଗୋଚର, ଜ୍ଞାନ ରଙ୍ଗ ଗୋଚର, ସର୍ବତନ୍ତ୍ରମୟୀ, ସର୍ବଯନ୍ତ୍ରମୟୀ, ସର୍ବଜ୍ଞାନମୟୀ, ସର୍ବଭାବମୟୀ, ସର୍ବତେଜୋମୟୀ ମାତା ଦୁର୍ଗା। ଏହି ଯେଉଁ ଦୁର୍ଗା, ଷଷ୍ଠୀରେ ମାତାଙ୍କର ବୋଧନୀ ହୁଏ। ଦେଖନ୍ତୁ, ଏହି ଯେଉଁ ମହାପାର୍ବଣ ଆମର ପୁରୋଭାଗରେ ତାର ବିଶାଳ ସମ୍ଭାର ଧରି ଦଣ୍ଡାୟମାନ ହେବାକୁ ଗଲାଣି। ଏହି ପାର୍ବଣରେ ଷଷ୍ଠୀ ବୋଧନୀରେ କିଭଳି ବିଲ୍ୱାଧିବାସ ହେବ, ତାର ବିବରଣୀ ETV news ଓଡ଼ିଆ ମାଧ୍ୟମରେ ସମଗ୍ର ଜନତାଙ୍କର ପାଖରେ ଉପସ୍ଥାପନ କରିବାର ପ୍ରୟାସ କେବଳ ମାତାଙ୍କର କୃପା ବିନା ଅନ୍ୟ ଦ୍ୱାରା ସମ୍ଭବ ହେବ ନାହିଁ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ମହାର୍ଘ ପୁଣ୍ୟ ଦିବସ ପୃଥିବୀ ପୃଷ୍ଠରେ ବିରାଜମାନ କରିଅଛି। ଶାରଦୀୟ ମହାପାର୍ବଣ ଦୁର୍ଗୋତ୍ସବ, ପବିତ୍ର ବିଲ୍ୱାଧିବାସ ତପଃ ଷଷ୍ଠୀ। ଦେଖନ୍ତୁ, ଏହି ବିଧାନ ଗୋଟେ ଯୁଗପଦ ବିଧାନରେ ପୂଜା ହୁଏ। ଏହାକୁ କୁହାଯାଏ ତିନି ଆଚାର ମଧ୍ୟରୁ ମିଶ୍ରାଚାର, ବାମାଚାର, ଦକ୍ଷିଣାଚାର, ମିଶ୍ରାଚାର। ମିଶ୍ରାଚାର ବୋଇଲେ ନିଗମ ଏବଂ ଆଗମ ଏ ଉଭୟର ମହାମିଳନକୁ କୁହାଯାଏ ମିଶ୍ରାଚାର। ମିଶ୍ରାଚାର ବିଧିରେ ଷଷ୍ଠୀ ଏବଂ ସପ୍ତମୀର ପୂଜାର ବିଧାନ, ଅଷ୍ଟମୀ ଏବଂ ନବମୀର ବିଧାନ କରାଯାଏ। ବିଶେଷତଃ ମହାପାର୍ବଣ ହେଲା ଏକ ମିଶ୍ରାଚାର ବିଧାନ। ପ୍ରାୟ ସର୍ବତ୍ର ବନଦୁର୍ଗା ମନ୍ତ୍ର ଉତ୍ତିଷ୍ଠ ପରୁଷି କିଂସ ପିସି ଭୟଂ ମେ ସମୁପସ୍ଥିତମ୍, ଏହି ମନ୍ତ୍ରରେ ପୂଜା କରାହୁଏ। ଏହି ମନ୍ତ୍ର ହେଲା ତନ୍ତ୍ର ମନ୍ତ୍ର, କାରଣ ବେଦ ଚତୁଷ୍ଟୟରେ ଉତ୍ତିଷ୍ଠ ପରୁଷି ମନ୍ତ୍ର କୁତ୍ରାପି ନାହିଁ। କେବଳ ଅମ୍ବେ ଅମ୍ବିକେ ଅମ୍ବାଲିକେ ଏହି ମନ୍ତ୍ର ଅଛନ୍ତି। ଦୁର୍ଘସ୍ୟ ଦେବୀ ଆସୁରୀ ମାୟା ଏହି ମନ୍ତ୍ର ମଧ୍ୟ ଅଛନ୍ତି। ଆଗମୋଗତ ବିଧାନେନ କଲୌ ଦେବାନ ଯଜେତେ ସୁଧୀ ନହି ଦେବା ପ୍ରସୀଦନ୍ତି କଲୌ ନାନ୍ୟ ବିଧାନତଃ। କଳିଯୁଗରେ ଆଗମ ବୋଇଲେ ତନ୍ତ୍ର ବିଧାନରେ ପୂଜା କରାଗଲେ ଶୀଘ୍ରାତି ଶୀଘ୍ର ଫଳ ପ୍ରାପ୍ତି ହୁଏ। ତେଣୁ ମହାପାର୍ବଣ ଦୁର୍ଗୋତ୍ସବ ତନ୍ତ୍ର ମନ୍ତ୍ରରେ ହିଁ ପୀଠ ଏବଂ ମଞ୍ଚ ଅର୍ଥାତ ମେଢ଼ରେ ପୂଜା କରାଯାଏ। ତପଃ ଷଷ୍ଠୀ ବା ବିଲ୍ୱାଧିବାସ ବିଲ୍ୱବୋଧନୀ। ଏହି ସମ୍ବତ୍ସରରେ ଯେଉଁ ପବିତ୍ର ମହାପାର୍ବଣ ଅନୁଷ୍ଠିତ ହେଉଅଛି, ଦିନ 4ଟା 23 ମିନିଟ ପର୍ଯ୍ୟନ୍ତ ଯେହେତୁ ରହୁଅଛି ଷଷ୍ଠୀ ତିଥି, ତେଣୁ ପ୍ରାତଃକାଳରୁ ଷଷ୍ଠୀ ପୂଜା କରିବାର ବିଧାନ, ପ୍ରଭାତରେ ଷଷ୍ଠୀ ପୂଜା କରିବାର ବିଧାନ ଆମ ଶାସ୍ତ୍ରରେ ରହିଅଛି। ଯେଉଁଦିନ ସାୟଙ୍କାଳକୁ ଷଷ୍ଠୀ ରହିବ ନାହିଁ ଷଷ୍ଠୀ ତିଥିରେ, ପରଦିନ ସପ୍ତମୀ ତିଥିରେ ମଧ୍ୟ ରହିବ ନାହିଁ, ତେବେ ଉଭୟ କାଳକୁ ସାୟଙ୍କାଳରେ ଷଷ୍ଠୀ ନ ରହିଲେ ଆମେ ଯେଉଁ ସମୟରେ ମନ ସେଇ ସମୟରେ ଅଥବା ସମୟକୁ ତ୍ୟାଗ କରି ସନ୍ଧ୍ୟା ସମୟରେ ହିଁ ଅଧିବାସ କରିବାର ବିଧାନ ଅଛି। ଆଶ୍ବିନେ ଚ ଶୀତେ ପକ୍ଷେ ମଙ୍ଗଳେ ପ୍ରୀତିଯୋଗକେ ଷଷ୍ଠୀ ବିଲ୍ୱାଧିବାସ ସ୍ୟାତ୍ ଶାରଦୀୟେ ମହୋତ୍ସବେ। ଶାରଦୀୟେ ମହୋତ୍ସବେ, ଶାରଦୀୟ ମହୋତ୍ସବରେ ଯେତେବେଳେ ଉଭୟ ତିଥିକି ପାଇବ ନାହିଁ, ସାଧକ ବା ପୂଜକ ବା ବିଧିଜ୍ଞ ନିଜେ ତିଥି ନିରୂପଣ କରି ନିଶ୍ଚିତ ଭାବରେ ସାୟଙ୍କାଳରେ ହିଁ ବିଲ୍ୱାଧିବାସ କରିବେ। ଦେଖନ୍ତୁ, ମହାପାର୍ବଣରେ ବିଲ୍ୱାଧିବାସରେ ମୃଣ୍ମୟୀ ଦେବୀଙ୍କର ବିଲ୍ୱାଧିବାସ ବା ବିଲ୍ୱବରଣୀ କରାଯାଏ। ଏହି ମହାପାର୍ବଣ ପୁଣ୍ୟ ସମ୍ବତ୍ସରରେ ଷଷ୍ଠୀ ଯୁକ୍ତ ସପ୍ତମୀ ଯୋଗୁଁ ଷଷ୍ଠୀ ବିଲ୍ୱବରଣ ସପ୍ତମୀ ଦିବସରେ କରା ନଯାଇ କେବଳ ପୁଣ୍ୟତିଥି ସାୟଙ୍କାଳରେ ଅଥବା ପ୍ରଭାତରେ ସାଧକଙ୍କର ନିରୂପଣ ଅନୁସାରେ କରାଯାଇପାରିବ। ଜ୍ୟେଷ୍ଠାୟାं ଶୁଭଲଗ୍ନେ ଚ ବିଲ୍ୱାଧିବାସ କାରୟେତେ ବିଲ୍ୱବୃକ୍ଷସ୍ୟ ସମୀପେ ଦେବୀ ମାବାହୟେତ ସୁଧି। ସୁଧି ବୋଇଲେ ବିଦ୍ୱାନ ମାନେ ବା ବିଧିଜ୍ଞ ମାନେ ବା ସାଧକ ମାନେ ଜ୍ୟେଷ୍ଠାୟାଂ ଶୁଭ ଲଗ୍ନେ ଚ, ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ଶୁଭ ଲଗ୍ନରେ ଷଷ୍ଠୀ ଯୁକ୍ତରେ ସାୟଙ୍କାଳରେ ବିଲ୍ୱବୃକ୍ଷସ୍ୟ ସମୀପଂ ଗତ୍ୱା, ବିଲ୍ୱବୃକ୍ଷର ନିକଟକୁ ଯାଇ ଦଳಂ ଫଳଞ୍ଚ ସଂଯୁକ୍ତଂ ଶିଖରୀ ଶିଖରେ ଥବାଂ ସରିତ୍ତୀରେ ଦେବଭୂମୌ ବୃକ୍ଷସ୍ଥାନଞ୍ଚ ନିର୍ଣ୍ଣିତଂ। ଯେଉଁ ବୃକ୍ଷରେ ଫଳଧାରଣ କରିଥିବେ ବିଲ୍ୱ ବୃକ୍ଷ, ଶିଖରୀ ଶିଖରରେ ହୋଇଥିବ, ପର୍ବତ ଶିଖରରେ ହୋଇଥିବ ବୃକ୍ଷ, ନଚେତ ନଦୀ ତୀରରେ, ନଚେତ ଦେବଭୂମିରେ, ନଚେତ ଶୁଦ୍ଧ ଭୂମିରେ, ଏହି ସ୍ଥାନରେ ବିଲ୍ୱ ବୃକ୍ଷକୁ ଯଥାବିଧିରେ ଅଧିବାସ କରିବେ। ଏବଂ ମନ୍ତ୍ର ଓಂ ନମୋ ବୃକ୍ଷେଭ୍ୟୋ ହରିକେଶେଭ୍ୟ ପଶୁନାಂ ପତୟେ ନମଃ, ଏହି ମନ୍ତ୍ରରେ ବୃକ୍ଷଙ୍କୁ ପ୍ରଥମେ ଶୁଦ୍ଧ ଜଳରେ ସ୍ନାନ କରାଇବେ, ତାହାପରେ ଶ୍ରୀ ସୂକ୍ତ, ତାହାପରେ ଦେବୀ ସୂକ୍ତ ଇତ୍ୟାଦି ମନ୍ତ୍ର ପାଠ କରି ଏହି ମହାମନ୍ତ୍ରରେ ବୃକ୍ଷକୁ ଯଥାବିଧିରେ ସ୍ନାନ କରାଇ ବୃକ୍ଷାଧିବାସ କରିବେ। ବୃକ୍ଷକୁ ଆରକ୍ତ ବସ୍ତ୍ର ଅଥବା ହାରିଦ୍ର୍ୟ ବସ୍ତ୍ରରେ ବିମଣ୍ଡିତ କରାଇବେ, ଅର୍ଥାତ ବିଲ୍ୱ ବୃକ୍ଷକୁ ସ୍ନାନ ପରେ ବୃକ୍ଷାଧିବାସ କରି ଗନ୍ଧ, ଚନ୍ଦନ, ହରିଦ୍ରା ଏବଂ ତୈଳଯୁକ୍ତ ମହା ଦେଇ ବିଲ୍ୱ ବୃକ୍ଷକୁ ବୋଧନ କରାଇବେ। ବିଲ୍ୱ ବୋଧନ କରାଇ ବୃକ୍ଷ ବେଷ୍ଟନ କରାଇ ତାହାର ଏକ ଅପୂର୍ବ ବିଧି ଅଛି। ସେ ବିଧି ହେଲା ମହି ଗନ୍ଧಂ ଶିଳା ଧାନ୍ୟಂ ଦୁର୍ବା ପୁଷ୍ପಂ ଫଳಂ ଦଧି ଘୃତಂ ସ୍ୱସ୍ତିକ ସିନ୍ଦୂରಂ ଶଙ୍ଖଂ କଜ୍ୱଳ ରୋଚନେ ସିଦ୍ଧାର୍ଥଂ କାଞ୍ଚନଂ ରୌପ୍ୟಂ ତାମ୍ରಂ ଚାମର ଦର୍ପଣಂ ଦୀପಂ ପ୍ରଶସ୍ତ ପତ୍ରାଣି ବନ୍ଦୟେତ ଶୁଭକର୍ମଣି। ଏହି ଦ୍ରବ୍ୟ ଗୁଡ଼ିକ ଦ୍ୱାରା ମହାଦେବୀ ଅଧିବାସ କରିଥିବା, ଅବସ୍ଥାନ କରୁଥିବା ଦେବମୟ ସେହି ଯେ ଦେବୀମୟ ବିଲ୍ୱପାଦପକୁ ପୂଜା କରି ଯଥାବିଧିରେ ଅଧିବାସ କରାଇ ଆରାଧନା କରାଇ ମହି ଅର୍ଥାତ ମୂର୍ତ୍ତିକା, ଚନ୍ଦନ, ଶିଳା ବୋଇଲେ ପଥର, ଧାନ୍ୟ, ଦୁବ, ଫୁଲ, ଫଳ, ଦହି, ଘୃତ, ସ୍ୱସ୍ତିକ, ସିନ୍ଦୁର, ଶଙ୍ଖ, କଜ୍ଜଳ, ଗୋରୋଚନା, ସିଦ୍ଧାର୍ଥ ବୋଇଲେ ସୋରିଷ, କାଞ୍ଚନ ବୋଇଲେ ସୁନା, ରୂପା, ତାମ୍ର, ଚାମର, ଦର୍ପଣ, ଦୀପ, ପ୍ରଶସ୍ତ ପାତ୍ର, ଏସବୁ ଦ୍ୱାରା ଗୋଟିଏ ଗୋଟିଏ ମନ୍ତ୍ରରେ ବୃକ୍ଷକୁ ଅଧିବାସ କରାଇବେ। ଏବଂ ଫଳଯୁଗ୍ମ ଥିବା ଗୋଟିଏ ଡାଳ, ଯୋଡ଼ିଏ ଫଳ ଲାଗିଥିବା ଗୋଟିଏ ଡାଳକୁ ହାଣି କରି ଆଣି ପତ୍ରିକା ସହିତ ସ୍ଥାପନ କରିବେ। ବର୍ତ୍ତମାନ ନବା ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଷଷ୍ଠୀର ଅନେକ ବିଧାନ ରହିଅଛି, ତାହାପରେ ସପ୍ତମୀର ବିଧାନ। ଷଷ୍ଠୀର ସପ୍ତମୀର ବିଧାନରେ ନବପତ୍ରିକା ଗ୍ରହଣ କରାଯାଏ ନବରାତ୍ରି ପୂଜା ନିମିତ୍ତ ବା ଦୁର୍ଗା ପୂଜା ନିମିତ୍ତ। ଯେତେବେଳେ ଫଳ ଯୁଗ୍ମକୁ, ଯୁଗ୍ମ ବିଲ୍ୱ ଫଳ ଲାଗିଥିବା ଡାଳକୁ କର୍ତ୍ତନ କରିବେ, ଖଡ଼ଗେ ଚ କାଳିକା ପୂଜା ଜବା ସିନ୍ଦୁର ସଂଯୁଗମ ଭୂମୌ ତିଷ୍ଠନେ ଫଳಂ ଯୁଗ୍ମಂ ବାୟବ୍ୟଂ ନୈଋତଂ ତ୍ୟଜେତ। ବାୟବ୍ୟ ଏବଂ ନୈଋତ୍ୟ ଦିଗକୁ ପରିତ୍ୟାଗ କରି ବୃକ୍ଷର ଅପର ଦିଗରୁ ଫଳ ଚୟନ କରିବେ, ଅର୍ଥାତ ଯୁଗ୍ମ ଫଳ ଲାଗିଥିବା ଫଳ, ବିଲ୍ୱ ଯୁଗ୍ମ ଫଳକୁ ଗ୍ରହଣ କରିବେ। ତାପରେ ଆପଣ ନବପତ୍ରିକା ଗ୍ରହଣ କରିବେ। ନବପତ୍ରିକା ହେଲେ ରମ୍ଭା କଚୁ ହରିଦ୍ରାଚ ଜୟନ୍ତୀଙ୍ଗି ବିଲ୍ୱଦାଡ଼ିମୌ ଅଶୋକଂ ମାଣକଞ୍ଚୈବ ଧାନ୍ୟଞ୍ଚ ନବପତ୍ରିକା। ରମ୍ଭା ବୋଇଲେ କଦଳୀ ଗଛ, କଚୁ ବୋଇଲେ ସାରୁ, ହରିଦ୍ରା ବୋଇଲେ ହଳଦୀ ଗଛ, ଜୟନ୍ତୀ ବୃକ୍ଷ, ବେଲଗଛ, ଆଉ ଦାଡ଼ିମ ବୋଇଲେ ଡାଳିମ୍ବ ବୃକ୍ଷ, ଅଶୋକ ବୃକ୍ଷ, ମାଣ ବୃକ୍ଷ ଏବଂ ଧାନ୍ୟ ବୃକ୍ଷ। ଏମାନଙ୍କୁ ଏହି ପତ୍ରକୁ ଗ୍ରହଣ କରାଯାଏ। ନବପତ୍ରିକାରେ ମାତା ନବପତ୍ରିକାରେ ଅବସ୍ଥାନ କରନ୍ତି ଏବଂ ବିଲ୍ୱ ବୃକ୍ଷରେ ଆଶ୍ରୟ କରନ୍ତି ମାତା। ଏହା ସହିତ ଶ୍ୱେତଙ୍ଗ ଅପରାଜିତାରେ ମଧ୍ୟ ମହାମାୟା ଅବସ୍ଥାନ କରନ୍ତି। ବୃକ୍ଷ ରୂପା ଭବେଦ୍ ଦେବୀ। ତେଣୁ ଶ୍ରୀଚଣ୍ଡୀରେ କୁହାଯାଇଅଛି, ଯା ଦେବୀ ସର୍ବଭୂତେଷୁ ସଗତି ରୂପେଣ ସଂସ୍ଥିତା। ସବୁ ଭୂତରେ ଚର ଅଚର, ସ୍ଥାବର ଅସ୍ଥାବର, ଗୁଳ୍ମ, ପଶୁ ପକ୍ଷୀ ଲତା, ଚାରିଖାନି ଜୀବ, ଜରାୟୁଜ ଅଣ୍ଡଜ ସ୍ୱେଦଜ ଉଦ୍ଭିଦ ସକଳ ଜଗତରେ ମାତା ଭରପୁର ଭାବରେ ରହିଅଛନ୍ତି। ଏଣୁ କୁହାଯାଇଅଛି ମାତାଙ୍କୁ, ମାତା ପୃଥିବୀ ଅପ ତେଜ ବାୟୁ ଆକାଶ ପଞ୍ଚମହାଭୂତ ସ୍ୱରୂପା। ଏହି ମହାପତ୍ରୀ ଗ୍ରହଣ କରି ସପ୍ତମୀ ପୂଜାରେ ହିଁ ଗ୍ରହଣ କରାଯାଏ। ଅଷ୍ଟୌ କଳସଂ ସଂସ୍ଥାପ୍ୟ ଦେବସ୍ତ୍ୱାଂ ମନ୍ତ୍ର ସିଞ୍ଚିତଂ ସଂସ୍ଥାପ୍ୟ ଚ ଶୁଚୌ ଦେଶେ ପତ୍ରିକା ସ୍ନାନ କାରୟେତେ ଦେବୀ ଦକ୍ଷିଣ ଭୁଜେ ତୁ ମଙ୍ଗଳಂ ସୂତ୍ର ବେଷ୍ଟୟେତେ। ସନ୍ଧ୍ୟାୟାଂ ଯଦି ଷଷ୍ଠୀ ନ ସ୍ୟାତ୍ ତତ୍ରାପି ବୋଧନಂ ଭବେତ୍। ଦେବୀଙ୍କୁ ନବପତ୍ରିକା ସ୍ନାନ କରାଇବ। ଅଷ୍ଟୌ କଳସଂ ସଂସ୍ଥାପ୍ୟ, 8 ଗୋଟି ତମ୍ବା କୁମ୍ଭ ବା ମୂର୍ତ୍ତିକା କୁମ୍ଭ ବା ରୌପ୍ୟ କୁମ୍ଭ ବା ସ୍ୱର୍ଣ୍ଣ କୁମ୍ଭରେ ସ୍ନାନ କରାଇବ। ଦେଖନ୍ତୁ, ସହସ୍ରଧାରୟା ସ୍ନାନಂ ସ୍ୱର୍ଣ୍ଣ କୁମ୍ଭୈ ମହୋତ୍ସବେ। ସହସ୍ର କୁମ୍ଭରେ ସ୍ନାପନ୍ତୁ କଦଳୀ ବୃକ୍ଷಂ ସଗନ୍ଧଂ ଉଷ୍ଣବାରିଣା। ଉଷ୍ମୋଦକରେ ଏବଂ କୂପୋଦକରେ, ହରିଦ୍ରାଦକରେ, ପୁଷ୍ପୋଦକରେ, ସର୍ବୌଷଧି ଉଦକରେ, ବାରିଧି ଅର୍ଥାତ ସମୁଦ୍ର ଜଳରେ ମାତାଙ୍କୁ ସ୍ନାନ କରାଇବ। ବାସୋଦକରେ, ରତ୍ନୋଦକରେ, ଧାନ୍ୟୋଦକରେ, ଅପରାଜିତା ସୌଗନ୍ଧୋଦକରେ ମାତାଙ୍କୁ ଭୃଙ୍ଗାରୀ ସ୍ନାନ, ବେଦ ସ୍ନାନ ଏବଂ ପଞ୍ଚଗବ୍ୟ ପଞ୍ଚାମୃତ ପଞ୍ଚକଷାୟରେ ମାତାଙ୍କୁ ସ୍ନାନ କରାଇ ଯଥାବିଧି ମାତାଙ୍କୁ ସ୍ନାନରେ ହିଁ ମାତା ଦେବତ୍ୱ ପ୍ରାପ୍ତ ହୁଅନ୍ତି। ମହାସ୍ନାନେ ଦେବତ୍ୱଂ ଜାୟତେ ନାତ୍ର ସଂଶୟମ୍। ମାତାଙ୍କର ମହାସ୍ନାନ ମହୋତ୍ସବ ଅତ୍ୟନ୍ତ ବିଧିବିଧାନରେ ହିଁ ସମ୍ପନ୍ନ ହୋଇଥାଏ। ଏଠାରେ ବିଭିନ୍ନ ପ୍ରକାର ବାଦ୍ୟଘୋଷ ସହିତ ମାତାଙ୍କର ସ୍ନାନ ହୁଏ। ଅନେକ ଜାଗାରେ ଦର୍ପଣରେ ସ୍ନାନ କରାଯାଏ, ଅନେକ ଜାଗାରେ ମଧ୍ୟ ମାତାଙ୍କୁ ପ୍ରକୃତ ସ୍ନାନ କରାଯାଏ ପୀଠମାନଙ୍କରେ, କିନ୍ତୁ ମଞ୍ଚମାନଙ୍କରେ ଦର୍ପଣରେ ହିଁ ସ୍ନାନ ମାତାଙ୍କର ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକାୟ।